ଛାଡ଼ି ଦେଇଥିଲାଣି, ଆମେ ପହଞ୍ଚିଗଲୁ। ଏଇଠି ଦେଖିପାରୁଥିବେ, ଭାଇମାନେ ଆମକୁ ସାହାଯ୍ୟ କଲେ। Thank you.
ତ ଫ୍ରେଣ୍ଡ, ମୋର ଯେଉଁ ଟୁର୍ ଥିଲା 24ରୁ 1 ତାରିଖ ପର୍ଯ୍ୟନ୍ତ, ମୁଁ କମ୍ପ୍ଲିଟ୍ ଭିଡ଼ିଓ ବନେଇଛି। ତ ମୁଁ ଆପଣଙ୍କୁ ଛୋଟ ଛୋଟ ଭିଡ଼ିଓ ଦେବି ଆଉ କେଉଁ ଜାଗାକୁ ଯାଇଥିଲୁ ଆଉ ସେଇ ଜାଗାକୁ ଯଦି ଆପଣମାନେ ଯାଉଛନ୍ତି କେମିତି କମ୍ ପଇସାରେ ଆପଣଙ୍କର ହେଇଯିବ ଆଉ ସେମାନଙ୍କୁ ଲୁଟିବାରୁ ଆପଣ କେମିତି ବଞ୍ଚିପାରିବେ, ତା ବିଷୟରେ ମୋର ଜଣାଇବା ପାଇଁ ଏଇ ବ୍ଲଗିଂଟା ମୁଁ ବନାଉଛି। ଆଉ I Hope video ଟିକେ ବି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
और साथ में बेल आइकन दबा देना। दोस्तों, आपको ये वीडियो अच्छा लगा तो एक एपिसोड में पार्ट 1 को देख लो तो समझ आएगा पार्ट 2 को।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back to the channel. ତ ଦେଖିପାରୁଥିବେ, ଆମେ ବାହାରି ସାରିଲୁଣି। ବର୍ତ୍ତମାନ ଗୋଟେ ଜାଗାକୁ ଯିବୁ, ଯେଉଁଟାକି ଆମେ ପ୍ରୟାଗରାଜ ଯିବୁ, ଟିକେ ଆହ୍ଲାବାଦ ଯିବୁ। ସେଇଠି କେମିତି କ'ଣ ବୁଲୁଛୁ, କ'ଣ କରୁଛୁ, କମ୍ପ୍ଲିଟଲି ଭିଡ଼ିଓ ଦେଖେଇବି। ତ ଏଇଟା ଆରୁଷ ରେଡ଼ି ହେଇଯାଇଛି, ଆରୁଷର ମମି ବି ରେଡ଼ି, ମୁଁ ବି ରେଡ଼ି, ଆଉ ରାଜେଶ ସେଇଠି ଆସିଛି, ଆମକୁ ଛାଡ଼ିଯିବ। ତ ମୁଁ ଚାଲିଲି ବର୍ତ୍ତମାନ, ବସ୍ରେ ଯିବି, ତାପରେ ଟ୍ରେନ୍ ଅଛି ଆମର 11ଟାରେ। ତ ଚାଲିଲୁ ବର୍ତ୍ତମାନ। ବାବା ବସ୍ ଅଲରେଡ଼ି ଆସି ସାରିଲାଣି ବସ୍ରେ। ଆମ ସହିତ କିଏ କିଏ ଯାଉଛନ୍ତି କମ୍ପ୍ଲିଟଲି ଦେଖେଇବି। ତ ଚାଲିଲୁ ଆମେ ପ୍ରୟାଗରାଜ।
ହେଲେ ଆମେ ବସୁଛୁ ବସ୍ ଭିତରେ। ଦେଖିପାରୁଥିବେ, ମୋ ସହିତ ବୋଉ ଅଛି, ଆଉ ଏଇଟା ଆମ ମା ଅଛନ୍ତି, ଆଉ ଏଇଟା ବାବା, ଏଇଟା ଆରୁଷ, ଆଉ ଏଇଟା ମୀରା, ଆଉ ମୁଁ ଅଛି ଏଠି। ଆମେ ପହଞ୍ଚିଯିବୁ 11ଟାରେ, ଆମର ଟ୍ରେନ୍ ଅଛି। ତ ଡାଇରେକ୍ଟ ସମ୍ବଲପୁରରେ ଦେଖା ହେବ।
ରେଲୱେ ଷ୍ଟେସନ ପାଇଁ ବାହାରି ଗଲୁ ଅଟୋରେ, ଏମିତି ଦେଖିପାରୁଥିବେ। ତ ଗୋଟେ ଅଟୋରେ ରେଲୱେ ଷ୍ଟେସନ ପହଞ୍ଚିବୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି।
ପହଞ୍ଚିଗଲୁ ସମ୍ବଲପୁର ରେଲୱେ ଷ୍ଟେସନରେ। ଏଇଟା ହେଉଛି ସାଇଡ଼୍ ଆଡ଼ୁ। ଆମେ ଚାଲିଲୁ ବର୍ତ୍ତମାନ। ଟ୍ରେନ୍ ଆସିକି ଅଲରେଡ଼ି ପ୍ଲାଟଫର୍ମ ନମ୍ବର 3ରେ ଅଛି। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଟ୍ରେନ୍କୁ। ଆଉ ଦେଖି
ଭैया, thank you, thank you,
thank you. Finally ଆମ ଟ୍ରେନ୍ ଛାଡ଼ି ଦେଇଥିଲାଣି, ଆମେ ପହଞ୍ଚିଗଲୁ। ଏଇଠି ଦେଖିପାରୁଥିବେ, ଭାଇମାନେ ଆମକୁ ସାହାଯ୍ୟ କଲେ। Thank you. ତ ଫାଇନାଲି ଆମେ ଟ୍ରେନ୍ ଭିତରେ ଅଛୁ। ତ ଚାଲ, यहाँ नहीं आना है, चलो।
ତ ଯଦି ଆପଣମାନେ ବି ଏମିତି ସିଚୁଏସନ୍ରେ ପଡ଼ୁଛନ୍ତି, ଦେଖନ୍ତୁ ଆମର କ'ଣ ହେଲା, ଟ୍ରେନ୍ଟା ଅଲରେଡ଼ି ରନିଂ କରିସାରିଥିଲାଣି, ଆମେ ଲାଷ୍ଟରେ ଥିଲୁ, ଯିଏକି ଗ୍ରୀନ୍ ପତାକା ହଲାଉଥିଲେ। ସାଇଡ଼୍ରେ ଦୁଇ ଚାରି ଜଣ ଆମକୁ ଥିଲେ ହେଲ୍ପ କରିବା ପାଇଁ। ଯେଉଁଟା ଟ୍ରେନ୍ ରନିଂ ହେଲା ବେଳେ ତ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ଆମେ ଛଅ ଜଣ ଅଛୁ, କି ଆମ ଗାଡ଼ି ଛାଡ଼ିଦେଲାଣି ଅଲରେଡ଼ି, ଆପଣମାନେ କ'ଣ ତାଙ୍କୁ ରିକ୍ୱେଷ୍ଟ କଲେ ଗାଡ଼ି ଅଲରେଡ଼ି ରହିଯିବ, ଆପଣ ଯେକୌଣସି ବଗିରେ ଉଠିଯିବେ, ତାପରେ ଧୀରେ ଧୀରେ ଟ୍ରେନ୍ ଭିତରେ ଭିତରେ ଯିବେ।
ଦେଖିପାରୁଥିବେ, ଆମର ମଣ୍ଡଳୀ ଏଠି ବସିକିରି ଚା ପିଆ ଚାଲିଛି, ପକୁଡ଼ି ଖିଆ ଚାଲିଛି। ନାଇଁ, ସିଏ ତମ ଚା ପିଇବନି, ସିଏ ପରା ମାର ଚା ପିଇବ। ଗରମ ଅଛି ବେଟା, ପକେଇବୁନି, ଏଠି ରଖିକି ପିଇ।
ଦେଖିପାରୁଥିବେ, ଆମର ଖାଇବା ଆସିଛି। ଏଇଟା ହେଉଛି ତାଙ୍କର ଷ୍ଟାଣ୍ଡାର୍ଡ଼ ଖାନା, 80 ଟଙ୍କାରେ ଭାତ, ଡାଲି ଆଉ ତରକାରୀ। ଆଉ ଏଇଟା ନେଇଛନ୍ତି 130, ଭାତ, ତରକାରୀ, ଡାଲି, ଆଉ ଏଇଟା ଆଳୁ, ଆଉ ଏଇଟା ପରଟା ଦେଇଛନ୍ତି। ତ ଏଇଟା 130 ଏମିତି। ତ ଫ୍ରେଣ୍ଡ, ଏଇଠି ଯେମିତିକି ଆମେ ଖାଇବା ମଗାଇଥିଲୁ, ଇଏ ମୋତେ କହିଥିଲା 80 ଟଙ୍କାରେ ଷ୍ଟାଣ୍ଡାର୍ଡ଼ ଥାଳି। ମାନେ ସେଇଠି ସେମାନେ ଏମିତି ପ୍ଲାନିଂରେ ହିଁ ମଗାଉଛନ୍ତି। ତ ଆପଣ କ'ଣ କରିବେ, ତାଙ୍କୁ କହିବେ, ଯେତେବେଳେ ଖାଇବା ଦେଇ ସାରିଲା ପରେ ତାଙ୍କୁ କହିବେ, ଖାଇସାରିବେ, ତାଙ୍କୁ କହିବେ ବିଲ୍ ଆଣନ୍ତୁ। ତ ସେମାନେ ବିଲ୍ ଦେବାକୁ ବାଧ୍ୟ। ଯଦି ବିଲ୍ ନ ଦେଲେ ତ କ'ଣ ହେବ? ଆପଣମାନଙ୍କୁ ସେଇ ଖାନା ଫ୍ରିରେ ମିଳିବ। ତାର ବି ମୁଁ ଗୋଟେ ଫଟୋ ଭିଡ଼ିଓ ସେୟାର କରିବି।
ଆମେ ରେଡ଼ି ହେଇଗଲୁଣି ବର୍ତ୍ତମାନ ଯିବା ପାଇଁ। ଦେଖିପାରୁଥିବେ, ବୋଉ ଏଠି ନେଲ୍ ପଲିସ୍ ଲଗାଉଛି। ସବୁ ବସିଛୁ। ଆଉ ଅଳ୍ପ ସମୟରେ ଆମର ଷ୍ଟେସନ ପହଞ୍ଚିଯିବ ପ୍ରୟାଗରାଜ। ବାକି ତ ମଝିରେ ମୁଁ କିଛି ଦେଖାଇ ନଥିଲି, ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି। ଡାଇରେକ୍ଟ ପ୍ରୟାଗରାଜ ଉତରିବି, ତାପରେ ଦେଖିବା କ'ଣ କ'ଣ
କରୁଛୁ। ପହଞ୍ଚିଗଲୁଣି ଆଉ ଏ ଭାଇ ଆସିଛନ୍ତି ଆମକୁ ରିସିଭ୍ କରିବା ପାଇଁ।
ଏମିତି ଦେଖିବା। और कौन आएगा भैया आपके साथ? और कौन आएगा?
और उड़ीसा के पार्टी है।
उड़ीसा के और हैं।
गंजाम के हैं, संबलपुर से हैं।
चलिए, ठीक है।
सुंदरगढ़ से हैं।
जी। ଜର୍ଣ୍ଣି କରିକି ପହଞ୍ଚିଗଲୁ ପ୍ରୟାଗରାଜରେ। ଦେଖିପାରୁଥିବେ, ଏଇଟା ପ୍ରୟାଗରାଜ ରେଲୱେ ଷ୍ଟେସନ। ଦେଖୁଥିଲି ଷ୍ଟେସନଟା, ଏଇଟା ହେଉଛି ଷ୍ଟେସନ ବାହାରଟା। ଆଉ ଏମିତି ଦେଖିପାରୁଥିବେ, ଆମକୁ ନେବା ଲାଗି ଅଲରେଡ଼ି ମାନେ ଝଗଡ଼ା ବି ହେଇସାରିଲେଣି ଏଠି, କିଏ ନେବ କିଏ ନେବ। ତ ଅଲରେଡ଼ି ସନୋଜ ଫୋନ୍ କରିଥିଲା, ସିଏ ହେଉଛି ସେରୁ, ତ ସିଏ ଆମକୁ ବୁଲାବୁଲି କ'ଣ କରିବା ପାଇଁ କହୁଥିଲେ। ଗାଡ଼ି ହଁ ତ
हम लोग कुछ मर्जी है कि नहीं है हम लोग का? हाँ, हम लोग।
ଆମର ଗାଡ଼ି ଆସିଯାଇଛି ଏଠିକି। ଆଉ ଏଇଟା ଦେଖିପାରୁଥିବେ, ହଁ, ଆମର ଇଏ ହେଲା ଆମକୁ ବୁଲେଇବେ, ଏଇଠି ଦେଖା ଦେଖି କରାଇବେ। ଏଇଟା ହେଲା ଆମ ଗାଡ଼ି ଏର୍ଟିଗା। ଏଇଟା ଦେଖିପାରୁଥିବେ, ଏମିତି ଆମେ ସବୁ ଗେଞ୍ଜି ପେଲି ହେଇକିନା ଏଠି ବସି ପଡ଼ିଛୁ।
हो रहा है? हो गया, हो गया तो हो गया। एसी चला दो। ଆମେ ପହଞ୍ଚିଗଲୁ। ଏଇଠି ଦେଖିଦେବେ, ଏଇଟା ଓଡ଼ିଶା ଆଶ୍ରମ ଲେଖା ହେଇଛି, ଓଡ଼ିଶା ଆଶ୍ରମ ଇଏ। ତ ଏଇଠିକି ତ ଯିବା ଭିତରକୁ। ଏଇଟା ହେଉଛି ଓଡ଼ିଶା ଆଶ୍ରମ। ଏଇ ଆଶ୍ରମରେ କ'ଣ ହେଉଛି, ଆପଣମାନଙ୍କୁ ନନ୍ ଏସି ରୁମ୍ ନେବେ ପୁରା 24 ଆୱାର ଲାଗି ପୁରା ଫ୍ରି। ଆଉ ଏସି ରୁମ୍ ନେଲେ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ 24 ଆୱାର ଲାଗି।